ଉଚ୍ଚଶିକ୍ଷା ବିଭାଗର ଚିଠିକୁ କଲେଜ କର୍ତ୍ତୃପକ୍ଷଙ୍କ ବେଖାତିର। ଓଡ଼ିଶାର ସମସ୍ତ ସରକାରୀ ମହାବିଦ୍ୟାଳୟରେ ସ୍ନାତକ ଓଡ଼ିଆ ପାଠ୍ୟକ୍ରମ ଅଧ୍ୟୟନ ପାଇଁ ପାଉଣା ଛାଡ଼ କରାଯାଇଥିଲେ ମଧ୍ୟ ଏହାକୁ ବେଖାତିର କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଏହି ମହାବିଦ୍ୟାଳୟର ସର୍ବପୁରାତନ ହେଲେ ମଧ୍ୟ ଉଚ୍ଚଶିକ୍ଷା ବିଭାଗର ଚିଠିକୁ ବେଖାତିର କରିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ଚଳିତ ବର୍ଷ ସ୍ନାତକ ଓଡ଼ିଆ ବିଭାଗରେ 88 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ତେବେ ନାମ ଲେଖାଇବା ପାଇଁ ସରକାରଙ୍କ ପକ୍ଷରୁ ଫିଜ୍ ଛାଡ଼ କରାଯାଇଥିଲେ ମଧ୍ୟ କଲେଜରେ ନାମ ଲେଖା ଫିଜ୍ ବାଧ୍ୟତାମୂଳକ ବୋଲି ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତୃପକ୍ଷ ବାଧ୍ୟତାମୂଳକ ବୋଲି ନେଇଛନ୍ତି। କଲେଜ କର୍ତ୍ତୃପକ୍ଷ ମନମୁଖୀକୁ ନେଇ ଛାତ୍ରଛାତ୍ରୀମାନେ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ଭାବାବେଗ ସହିତ ଖେଳିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ।
ଶାସନ ସଚିବ ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଯେଉଁ ଆମର ସ୍ନାତକ ଶିକ୍ଷା ଯେଉଁମାନେ ଅଧ୍ୟୟନ କରୁଛନ୍ତି ବା +3 ଯେଉଁମାନେ କରିଛନ୍ତି ଓଡ଼ିଆ ବିଭାଗର, ସେମାନଙ୍କ ପାଇଁ ହଷ୍ଟେଲ ଫିସ୍ ବ୍ୟତୀତ ଅନ୍ୟ କୌଣସି ଫିସ୍ ନେଇପାରିବେନି ବୋଲିକି ଆମର ଲେଟର୍ ଆସିଥିଲା। ସେଇ ଲେଟର୍କୁ ଧରିକି ଆମେ 5 ତାରିଖ ଦିନ ପ୍ରିନ୍ସିପାଲଙ୍କ ଚାମ୍ବରକୁ ବସିଲୁ। ସେତେବେଳେ ପ୍ରିନ୍ସିପାଲ ଆମକୁ ରିସିଭ୍ କରିଦେଲେ। ରିସିଭ୍ କଲା ଠିକ୍ ତା 4 ଦିନ 5 ଦିନ ପରେ ଯେତେବେଳେ ଗଲୁ ପୁଣି ସାର୍ଙ୍କର ସଜେସନ୍ ମାଗିବା ପାଇଁ, ସେତେବେଳେ ପ୍ରିନ୍ସିପାଲ ଆଉ ଆଡ଼ମିସନ୍ ଚାର୍ଜ ଜେନ୍ ପଟ୍ଟନାୟକ ସାର୍, ସେ କହିଛନ୍ତି it is a fake letter ବୋଲିକି ଆମକୁ ପ୍ରତିବାଦ କରିଛନ୍ତି, ସେ ଫେରାଇ ଦେଇଛନ୍ତି। ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥରେ ଆଜି ଦ୍ୱାରସ୍ଥ ହେଇଛୁ ଯେ ଆମର ଏହାର ଠିକ୍ ପ୍ରମାଣପତ୍ର ଦିଆଯାଉ ବା ଏଥିରେ କେମିତି ଆମ ଓଡ଼ିଆ ଅନର୍ସ ପିଲା, ଯେଉଁ ଡିପାର୍ଟମେଣ୍ଟ ପିଲା କେମିତି ଉପକୃତ ହେବେ, ସେଥିପ୍ରତି ସାର୍ଙ୍କର ଯତ୍ନ ନିଆ କରି ଆମର ଏଇ ଅଭିଯୋଗ ନେଇକି ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଅଧୀନସ୍ଥ ହେଇଥିଲୁ।